5 ବର୍ଷ ଯାଏ ଆମେ ସହ୍ୟ କରିପାରିବୁନି। ଏଇ ସରକାର କ'ଣ 5 ବର୍ଷ ଯାଏ ଚଲେଇ ପାରିବ ବୋଲି ଲାଗୁଛି? ଖାଲି ଓନ୍ଲି ଆଣ୍ଡ ୱାନ୍ କୋଶଲ, କୋଶଲବାସୀଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ, ସମ୍ବଲପୁରବାସୀଙ୍କର ମନସ୍କାମନା ପରିପୂର୍ଣ୍ଣ କରନ୍ତୁ। ଜୟ କୋଶଲ, ଜୟ ମା ସମଲେଇ। ଏମାନଙ୍କର ଆଗ ମନସ୍କାମନା ପୂର୍ଣ୍ଣ କରନ୍ତୁ, 3100 ଟଙ୍କା ଧାନ ବସ୍ତା କରନ୍ତୁ, ଚାକିରି ଦେବା କଥା। ଆରେ, ବ୍ୟାଙ୍କ ଆକାଉଣ୍ଟରେ ମୁଁ ଖାତା ଖୋଲି ନଥିଲି। ମୋଦି ଯେତେବେଳେ ଆଲାଉନ୍ସ କଲେ ନା, 2 ଲକ୍ଷ କେତେ ଲକ୍ଷ ମିଳିବ କହିଥିଲେ, 15 ଲକ୍ଷ। ମୁଁ ତାପରେ ଖାତା ଖୋଲିଛି। ମୁଁ ଜାଣିନଥିଲି ଇଏ ଏତେ ଠକୁଆ। ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରନ୍ତି। ଆରେ, ଇଏ ଏତେ ଠକାମି। ମୁଁ ଖାତା ଦେଖୁଛି, ମଝିରେ ମଝିରେ ଖାତା ଦେଖୁଛି। ନାଇଁ, ଆରେ 15 ଲକ୍ଷ ଏଯାଏ କ'ଣ ଆସିବ? ଏଇଥର ଯେଉଁ ନେକ୍ସଟ ଯେଉଁ ଦେଇଛନ୍ତି, ଆଲାଉନ୍ସ କରିଛନ୍ତି ଯେଉଁ, ଏଇସବୁ ତ ଆସୁ। ମୋର ନ ଆସିଲା ନାହିଁ ମ, ମୋତେ କିଛି ଦରକାର ନାହିଁ। ଆରେ, ଯୋଜନାର ଅନ୍ୟ ନାମ ନବୀନ, ଡେଭଲପମେଣ୍ଟର ଅନ୍ୟ ନାମ ନବୀନ। ଆରେ, ଛୁଆକୁ କୁଲାଇ ଦେଖ କ୍ୟାମେରା ଆଗରେ ଭାଇ, ମୁଁ ଧରିଦେବାକୁ, ଆଲିଙ୍ଗନ କରିଦେବାକୁ ପସନ୍ଦ କରେନି। I love India development, Odisha development ଏବଂ ସମସ୍ତଙ୍କର ଉନ୍ନତି ହିଁ ଆମର କାମନା। ଆର୍ ଆମେ ଚାହୁଁନୁ, ଏ ଦେଖ, କ୍ୟାମେରା ଆଗରେ ଭାଇ ତୁମେ କୋଲାଗ୍ରତ କରିଦେଲେ, ମୋତେ ଛୁଇଁ ଦେଲେ କିଛି ହେବନି। ତୁମେ ଓଡ଼ିଶାବାସୀଙ୍କୁ ଏଇ କାମ କରିକି ଦେଖାଅ, ଯେଉଁଟା ତୁମେ କହିଛ। ସେଇ 3100 ଟଙ୍କା ଧାନ ବସ୍ତା କର, ଯାହା ଯାହା ଲୋକଙ୍କ ପ୍ରତିଶ୍ରୁତି ଦେଇଛ ସେଇଟା ପାଳନ କର। ଆଉ ନବୀନ ବାବୁ ଯାହା ଯୋଜନା କରିଥିଲେ ସେ ସବୁକୁ ସୁଚାରୁ ରୂପେ ପାଳନ କରିକି ଆଗକୁ ନିଅ। ଏବଂ ତୁମେ ଗଭର୍ଣ୍ଣମେଣ୍ଟର ପିଏମ୍ରେ ଅଛ, ପିଏମ୍ର ନୂଆ ଯୋଜନା ଆଉ 25 30 ଆଣିକି ଦେଖ, ଆଗକୁ ତୁମେ ପୁଣି ରହିବ। ନହେଲେ ନା ନବୀନ ରାଜ କେତେବେଳେ ବି ରିଟର୍ଣ୍ଣ ହେବ। ତୁମେ 5 ବର୍ଷ ଯାଏ ୱେଟ୍ କରନି, 5 ବର୍ଷ ଭିତରେ ବି କେତେବେଳେ ଖସିଯିବ ନା। ଆର୍ ସାରା ଓଡ଼ିଶାବାସୀ ଜାଣିଛନ୍ତି, ନବୀନ सिर्फ नाम नहीं, ବ୍ରାଣ୍ଡ ହେ। ଆର୍ ସିଂ is king. ପଶ୍ଚିମ ଓଡ଼ିଶାରେ ହାରିଯାଇଛି, ମୋ ମା ହାରିଛି, ମାଉସୀ ହାରୁଛି, ମାଉସୀ କେତେଟା ମା ହାରିଛନ୍ତି, ଭଉଣୀ ହାରିଛି, ଭାଇ ବବି ଭାଇଜାନ ସମ୍ବଲପୁରରେ ହାରିଛନ୍ତି। ଏ ସବୁଥିର
ନବୀନ ପୁଣି ରିଟର୍ନ ହେବେ?
ନବୀନ return only few time, few time, ଅଳ୍ପ ସମୟ ମଧ୍ୟରେ ନବୀନ ରିଟର୍ନ ହେବେ। ଏଇଟା ଆମର ନବୀନ ଗ୍ୟାରେଣ୍ଟି କହୁଛି। ତୋଫାନ ଆସିବାର ଅଛି, ବାତ୍ୟା ହେବାର ଅଛି, ପତ୍ର ଝଡ଼ିବାର ଅଛି, ସବୁଦିନକୁ ତ ନେବାର ଅଛି ନା। ଖାଲି ଖରା, ଖାଲି ବର୍ଷା, ଖାଲି ଶୀତରେ କ'ଣ ଚଲୁଛି?
ହେଲେ ଆପଣଙ୍କ ମତରେ ଆମେ 5 ବର୍ଷ ପାଇଁ ଅଲଗା ସରକାର ଦେଇ
ନାଇଁ।